ଦର୍ଶକ ବନ୍ଧୁ, ଆସବା ଖରିଫରେ ଆପଣ କେନ୍ ଧାନ କରବାର୍ ଲାଗି ଯାଉଛନ୍ ଯେ କାହାକେ ପଚରାସି, କାହାକେ ବୁଝସି ବୋଲି ଯଦି ଭାବୁଛନ୍, ପ୍ରକୃତରେ କେନ୍ ଧାନ ବହୁତ ବଢ଼ିଆ ଆୟ ହଉଛେ, କେନ୍ ରିସର୍ଚ୍ଚ ଭେରାଇଟି ହାଇବ୍ରିଡ୍ ବାଗିର ଆୟ ହଉଛେ, କେନ୍ ଥାନେ କିଏ କରିଛେ କେଁ, କିଏ କାଣା ଇଥିର ଉପରେ କହିଛେ କେଁ, ପ୍ରକୃତରେ ସତେ ଇଏ ଆୟ ହଉଛେ କେଁ? ହଁ ଦର୍ଶକ ବନ୍ଧୁ, ଇ ଭିଡ଼ିଓରେ ଆମେ ଆପଣଙ୍କୁ ଆଗଧାଡ଼ିର ଚାରିଆଡ଼େ ପରିଚିତ, ଚାଷୀର ବିଶ୍ୱାସ ଥିବା, ଭଲ୍ ଟପ୍ ବିହନ ଯୋଗାଉଥିବା ମଙ୍ଗଲ୍ ମୂର୍ତ୍ତୀ ସିଡ୍ ର ରିସର୍ଚ୍ଚ ଭେରାଇଟି ମାନେ ତାର ସାଙ୍ଗେ ଚାଷୀର ପ୍ରମାଣ ଦିଆ କଥା ମାନେ ଦେଖାବାର ଲାଗି ଯାଉଛନ୍, ଯେନ୍ଟାକି ଜାଣିଲା ପରେ ଆପଣ ଆର୍ କାହାକୁ ପଚରା ବାକି ନେଇ ପଡ଼େ, ପୁରା ଡିଟେଲ ଜାନିଯିବେ ପ୍ରକୃତରେ କେନ୍ ଧାନ ଭଲ୍ ଆୟ, ମାନେ ରୋଗ ପ୍ରତିରୋଧକ ସହଣୀ ଶକ୍ତି ବି ବଢ଼ିଆ ଅଛେ। ଆର୍ ସେ ଧାନ ଆସୁନ୍ ପୁରା ଡିଟେଲ ଗୁଟକେ ଗୁଟ ଜାନତେଲ ଯିମା। ମଙ୍ଗଲ୍ ମୂର୍ତ୍ତି ସିଡ୍ସର ଟପ୍ ଭେରାଇଟି ରିସର୍ଚ୍ଚ ଧାନ ମାନେ ସବୁ। ଆର୍ ଗୋଟେ ଫୋନ୍ ନମ୍ବର ବି ଆମେ ଆପଣଙ୍କୁ ଦେଖାଉଛୁ। ଇ ବାବଦରେ ଆପଣ ଧାନ ପାଇବାର୍ ଲାଗି, ଧାନର ବିଷୟ କେନ୍ସି କଥା ଜାନବାର୍ ଲାଗି ବି ଆପଣ ସିଧା ପଚରେଇ ପାରବେ। ଆସୁନ୍ ପୁରା ଡିଟେଲ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, BR 11 140ରୁ 145 ଦିନିଆ ବିଲମ କିସମ ବାହାଲ ଜମିର ଧାନ ହଉଛେ ଏକ ନମ୍ବର ରିସର୍ଚ୍ଚ ଭେରାଇଟି। ବାହାଲର ଲାଗି କେତେ କେତେ ସୁଇଟେବୁଲ ଧାନ ହେ ଇଟା, ଆପଣ ଆରାମସେ ବାହାଲର ଲାଗି କରିପାରିବେ। 30ରୁ 35 କ୍ୱିଣ୍ଟାଲ ଅମଲ ହେବାର କ୍ଷମତା ରଖୁଛେ ଏ ଧାନ, ପୁରା ପିଓର ରିସର୍ଚ୍ଚ। ଧାନର ଖାସିୟତ କେଣା ହଉଛେ, ଯେତେ ଜାଣା ହେଲେ ବି ଧାନ କେତେବେଲେ ପଡ଼ି ନେଇଯାଏ। ଆରାମସେ ଭଲ ହିସାବରେ ଯଦି ଆପଣ କରୁଛନ୍, 30-35 କ୍ୱିଣ୍ଟାଲ କାହିଁ ନେଇଯାଏ। ଚାଷୀ କାଣା କହୁଛନ୍ ଶୁଣନ୍।
ଯେତ୍କି ମୁଇଁ କରିଛେଁ ଗୋଟା ଚାଷଟା ଯାକ, ଯାହା ହେଲେ ବି ଆପଣମାନେ ଯେନ୍ ବିହନଟା ଦେଇଛନ୍, ଯେନ୍ କମ୍ପାନୀରୁ ବି ଆସୁ, କିନ୍ତୁ ଆମେ ଉପକୃତ ହଉଛୁ। ଏଇ ଧାନଟା କଲା ମାନେ ଡବଲ ଫସଲ ଆସୁଛି। 55, 60, 65 ଯାକେ ମାନେ ପକେଟଟା ଆସୁଛି। ବିଲ ଆଜ୍ଞା ବହୁତ ବଡ଼ ବଡ଼ ଗୁଟେ ଗୁଟେ ଧାନ ରୁଆ ହେଇଥିଲା। ବର୍ତ୍ତମାନ ଏଇ ଯେ ଦେଖୁନ୍ ଆପଣ, ମାନେ ବହୁତ ବଡ଼ ବଡ଼ ମାଳି ମାରିକିରି କେଣ୍ଡା ବି ତାର ମାନେ 300, 350, 400କେ ବି ଆଜ୍ଞା ଗୋଟେ କେଣ୍ଡା ପ୍ରତି ଧାନଟା ଆସୁଛି।
ଗୋଟେ କେଣ୍ଡା ପ୍ରତି ଧାନଟା।
ଦର୍ଶକ ବନ୍ଧୁ, 15-17 ପିଲ୍ ସାଙ୍ଗେ କିଛି ନାଇଁ ହେଲେ ବି ଫୁଟେ ପାସ୍କେ ତକ୍ କିଣା ରହୁଛେ। ଦେଖୁନ୍, ଇ ଜାଗାରେ ଏଇଟା ପୁରା ଚାଷୀ ଭାଇ ଦେଖଉଛନ୍ ବି ଆଜ୍ଞାକୁ ପୁରା ନାପି କରି ଯେ ଫୁଟେ ପାସ୍କେ ଇଟା ହଉଛେ। ଇଟା ହଉଛେ ଧାନର ଖାସିୟତ, ପଡ଼ି ନେଇଯାଏ ଧାନକେ ବି ଦେଖିପାରୁଥିବେ, ନିହାତି ଇଟାକେ ବ୍ୟବହାର କରିପାରିବେ।
ଆଉ ପିଲୋଟା ଆଜ୍ଞା ଟିକେ
ତାର ସାଙ୍ଗେ ଦେଖୁନ୍ ଆର୍ ଗୋଟେ ଧାନ ଦେଖୁନ୍, ବାହାଲ ଧାନ ଆର୍ ବିଲମ କିସମ ଯେନ୍ଟା 145ରୁ 150 ଦିନିଆ ଧାନ ହଉଛେ କୃଷ୍ଣା ବେନି।
ବଡ଼।
ଇ ଧାନର କେତେ କେତେ ଖାସିୟତ ଅଛେ, ମାନେ 8, 10, 15ଟା ପିଲ୍ କାହିଁ ନେଇ ଯାଏ। କେଣାକେ ଦେଖିବେ ବୋଇଲେ କିଛି ନାଇଁ ହେଲେ 11.5 ଇଞ୍ଚ ଯେନ୍ଟା ବୋଲିକିରି କୁହାଯାଏସି, ପୁରା ଫୁଟେ ପାକେ ତକ୍ 400 ଲେଖାନ୍ ଧାନ ଗୋଟେ ଗୋଟେ କେଣାରେ ରହୁଛେ। ଦର୍ଶକ ବନ୍ଧୁ, ଚାଷୀ କାଣା କହୁଛନ୍, ଯିଏ କରିଛନ୍, ଆସୁନ୍ ତାକର କଥା ଶୁଣମା।
ଧାନ ତ ଏଇଟା ମୁଁ ଏ ବର୍ଷ କଲି, ଭଲ ତ ହେଇଛି। ଦେଖିବାକୁ ଗଲେ ଭଲ ଧାନ ପ୍ରଡକ୍ସନ୍ ବି ଭଲ ଦେଖିଛି। କେଣ୍ଡା ବି ତ ଏଇ ଦେଖୁଛନ୍ତି କେମିତି ଗଣିଲି ଯେ 500ରୁ 600 ଆସିଗଲା।
ଟିକେ ଆଜ୍ଞା ସ୍କେଲ୍ ଟିକେ ନାପିବେ ଟିକେ, କେତେ ଆସିଛି କେଣ୍ଡାଟା।
ହଁ,
ଏଇଟା ତ।
ସ୍କେଲ୍ରେ ଦେଖୁନ୍, ମାପିଲେ ଆମର ଆସିଯାଉଛି ଫୁଟେ 1 ଫୁଟ ଆଉ 30 ଇଞ୍ଚ।
ଦର୍ଶକ ବନ୍ଧୁ, ନାପିରେ ତ ଦେଖିଲେ, ସ୍କେଲରେ ନାପଲା ବେଲକେ ବି ପୁରା ଫୁଟେ ପାକେ ତକ୍ ଧାନ ହେଇଯାଇଛେ। ଖୁବଟେ ଚାଷୀ ଭାଇ ମାନେ ଏଇଟା କରିକରି ବହୁତ ବଢ଼ିଆ ଆୟ ପାଇଛନ୍। ଆସୁନ୍ ଆର୍ ଜଣେ ଚାଷୀଙ୍କର କଥା କହେମା। ଦେଖୁନ୍, ଏଇଟା ପିଲ୍ ବି ଗଣୁଛନ୍ ବି, ବୁଟାକେ ଦେଖିକିରି ବି ଆପଣ ଜାଣିପାରିବେ। ଚାଷୀ ଭାଇର କଥା ଶୁଣମା, ଦେଖୁନ୍।
ଧାନ ସବୁ ବର୍ଷଠୁ ଏଇ ବର୍ଷ ବଢ଼ିଆ ହେଇଛି, ଏଇ ଯେଉଁ ଜମିରେ ମୁଁ ଦେଇଛି। ତ ମୋର ଏଇ ଲ୍ୟାଣ୍ଡ ଉପରେ ମ୍ୟାକ୍ସିମମ୍ 16-17 ବସ୍ତା ହେଇଥିଲା। ଏ ବର୍ଷ ତାଠୁ ଟିକେ ଅଧିକ ଆଶା କରୁଛି ଆଉ।
ଦର୍ଶକ ବନ୍ଧୁ, ମାଲ ଧାନ ମାନଙ୍କର ଭିତରେ ମଙ୍ଗଲ୍ ମୂର୍ତ୍ତୀ ସିଡ୍ ର ପ୍ରିମିୟମ ପଦ୍ମିନୀ ସବୁନୁ ପୁରା ଟପ୍ ଭେରାଇଟି, ବହୁତ ବଢ଼ିଆ ଧାନ ପଡ଼ି ନେଇଯାଏ, ରୋଗ ପ୍ରତିରୋଧକ ଶକ୍ତି ବି ତାର ବହୁତ ବଢ଼ିଆ ରହିଛେ। 25ରୁ 30 କ୍ୱିଣ୍ଟାଲ ଗୋଟେ ଏକରରେ ଆରାମସେ ହେଇପାରୁଛେ। ଏଇଟା ସଲ୍ କିସମ ଜଲ୍ଦି ହେଲା ଧାନ ମାନଙ୍କର ଭିତରେ ଆପଣ କରିପାରିବେ। ପ୍ରିମିୟମ ପଦ୍ମିନୀ ଧାନକେ କେତେ କେତେ ବହୁତ ବଢ଼ିଆ ଆୟ ରହୁଛେ। ଚାଷୀ କାଣା କହୁଛନ୍ ଦେଖୁନ୍।
କେଣ୍ଡା ତ ଭଲ ଆସିଛି।
ଦର୍ଶକ ବନ୍ଧୁ, ମାଲ ଧାନରେ ରିସର୍ଚ୍ଚ ଭେରାଇଟି କି ଆନିକରି ଅଧିକ ଧାନ କରବାରଟା ଚାଷୀର ଲାଗି କେତେ କେତେ ବହୁତ ବଢ଼ିଆ ଜିନିଷ।
ଆଉ
ଦେଖୁନ୍, ଆପଣ ପିଲ୍ ବି ଦେଖିପାରିବେ, ବହୁତ ବଢ଼ିଆ ହିସାବରେ ପିଲ୍ ବି ଆସୁଛେ। ଆଉ ଆପଣ ଖେଣ ତ ପୁରା କେତେ କେତେ ପୁରା ଲମ୍ବା ରହୁଛେ।
ଦୁଦିଟା ଲଗା ହେଇଛି। ଏଇଟା ପାଞ୍ଚଟା।
ବୋଇଲେ ସେ ହିସାବରେ ଇ ଧାନକେ ଆପଣ ମାଲ ଧାନ ହିସାବରେ ନେଇପାରିବେ।
ବି ଭଲ ହେଇଥିଲା, ଏ ବର୍ଷ ବି ଭଲ ହେଇଛି।
ପ୍ରିମିୟମ ପଦ୍ମିନୀ ଧାନ ଖେଡ଼କେ ପୁରା ଦେଖୁନ୍, ପୁରା କେତେ ଧାନ ସବୁ ରହୁଛେ। ନିହାତି ହିସାବରେ ଏଇଟାକେ ମାନେ ମାଲ ଜାଗାର ଲାଗି ବାଛବେ ବୋଲିକରି ଆମର ଆଶା। ଦର୍ଶକ ବନ୍ଧୁ, କମ ଦିନ ଭିତରେ ହଉଥିବାର ମାଲ ଧାନ ମାନଙ୍କର ଭିତରେ ଆର୍ ସୁହାସିନୀ ମଙ୍ଗଲ୍ ମୂର୍ତ୍ତୀ ସିଡ୍ ର ଗୋଟେ ଟପ୍ ଭେରାଇଟି, ଯେନ୍ଟାକି 115ରୁ 120 ଦିନେ ହେଇଯାଉଛେ। ଏଇଟା ଖରିଫରେ ରବିରେ ବହୁତ ବଢ଼ିଆ ଆରାମସେ ଆପଣ କରିପାରିବେ। ଆର୍ ଇଟା ସବୁନୁ ଗୋଟେ ବହୁତ ବଢ଼ିଆ ଜିନିଷ, ଏଇଟା ଖାଇବାର ଧାନ, ଆରାମସେ ଖାଇବାର, କେତେ କେତେ ବଢ଼ିଆ ଟେଷ୍ଟ। ଇ ଧାନକେ ବି ଆମର ଚାଷୀ ଭାଇମାନେ ଆରାମସେ କରିପାରିବେ। ଚାଷୀ ଭାଇ କାଣା କହୁଛନ୍ ଶୁଣୁନ୍।
ଆର୍ ସୁହାସିନୀ ଲଗା ହେଇଛି 20 କେଜି ହିସାବରେ, 20ରୁ 25 କେଜିର, 20-25 କେଜି ହିସାବରେ ଠିକ୍ ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ରୋଗ ପୋକ ତ ହେମିତି ରୋଗ ପୋକ ତ ନାଇଁନ ବେଶୀ କିଛି, ବ୍ଲାଷ୍ଟ ଫ୍ଲାଷ୍ଟ କିଛି ନାଇଁନ, ମାନେ ଟିକେ ଖାଲି ଗୁଏଟ ପୋକ ତ ହେନ୍ତା ନାଇଁ ଦିଶବାର ବେଶୀ କିଛି। ପିଲ ସଂଖ୍ୟାଟା ଠିକ୍ ଦଉଛି ଆଜ୍ଞା।
ଆଜ୍ଞା।
ପିଲଟା ଯେନ୍ଟା ହଉଛି ଭଲ୍ ପିଲ୍ ଦଉଛି, ପିଲ୍ ସଂଖ୍ୟାଟା ଠିକ୍ ଅଛି। ସାର୍ ଭାଇ ହେନ୍ତେ ବେଶୀ ମାତ୍ରାରେ ସାର୍ ବି ଦିଆ ନାହିଁ।
ଦର୍ଶକ ବନ୍ଧୁ, ମାଲ ଧାନ ମାନଙ୍କର ଭିତରେ ଟକ୍କର ଦେବାର ଲାଗି ଫେର ଗା ମଙ୍ଗଲ୍ ମୂର୍ତ୍ତୀ ସିଡ୍ ଗୋଟେ ନୂଆ ଧାନ ଓଡ଼ିଶାରେ ପହଲା ଆଇକରି ଆନିଛେ, ଯେନ୍ଟାକି ବବି 115ରୁ 120 ଦିନିଆ। ଇଟା ବହୁତ ବଢ଼ିଆ ଧାନ, ରିସର୍ଚ୍ଚ ଭେରାଇଟି ପୁରା। ଏଇଟା ହାଇବ୍ରିଡ ଧାନକେ ଚ୍ୟାଲେଞ୍ଜ କରବା ଖୁବ୍ ଟେ ଆୟ ରହିଛେ, 25ରୁ 30 ପ୍ଲସ୍ କ୍ୱିଣ୍ଟାଲ ଆୟ ନିହାତି ଗୋଟେ ଏକରରେ ଏଇଟା ହେବାର ରହିଛେ। ଆର୍ ଗୋଟେ ଧାନ ଯେନ୍ଟା ହଉଛେ ଦର୍ଶକ ବନ୍ଧୁ ଭୀମା, 145ରୁ 150, 150 ଦିନର ଧାନ ଏ। ଇଟା ପାଣି ଜାଗାରେ ଯେନେ ପାଣି ସବୁବେଳେ ଜମି ରହୁଛେ, ପାଣିକେ ବହୁତ ବଢ଼ିଆ ସହବାର ଧାନ ଏ, ଧାନ ପଡ଼ି ନେଇଯାଏ। କେତନେ କେତେ ବହୁତ ବଢ଼ିଆ ଟପ୍ ରେଞ୍ଜର ଧାନ, ଆୟ ବି 30-35 କ୍ୱିଣ୍ଟାଲ ହେବାର ଧାନ ଏ ଭୀମା। ଇଟାକେ ବି ଚାଷୀ ଭାଇ ମାନେ କରିପାରିବେ। ଦର୍ଶକ ବନ୍ଧୁ, ଆର୍ ଗୋଟେ ଟପ୍ ରେଞ୍ଜର ବାହାଲ ଧାନ ହଉଛେ ଗୀତେଶ, ଯେନ୍ଟାକି 140ରୁ 145 ଦିନରେ ହଉଛେ। ଖରିଫର ଲାଗି ସବୁନୁ ଟପ୍ ଏ, 30-35 କ୍ୱିଣ୍ଟାଲରୁ ଅଧିକ ବହୁତ ବଢ଼ିଆ ଆୟ ସବୁ ରହୁଛେ। ପିଲ୍ ଯେ କେତନେ କେତେ ଅନର୍ଜା ବି ତାର ଖାସିୟତ ହେ, ଆର୍ ପାନି ବି ସହି ପାରୁଛେ, ରୋଗ ସହଣୀ ଶକ୍ତି ବି ତାର ରହିଛେ, ଇଟାକେ ବି କରିପାରବେ। ଦର୍ଶକ ବନ୍ଧୁ, ଇ ସବୁ ରେକର୍ଡ ଧାନ ମାନେ ହଉଛେ ମଙ୍ଗଲ୍ ମୂର୍ତ୍ତୀ ସିଡ୍ସର ଟପ୍ ଲେଭେଲର ଟପ୍ ଆୟ ଦଉଥିବାର ଧାନ ଏ। ଇଟାକେ ଫୋନ୍ ନମ୍ବର ଦିଆହେଇଛେ, ଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକିରି ଅଧିକ କଥା ଜାଣିପାରିବେ, ଆପଣଙ୍କର ଏରିଆର ଡିଲର କିଏ ବି ଜାଣିପାରିବେ। ଇ ନମ୍ବରରେ ଯୋଗାଯୋଗ କରିକିରି ଆପଣ ବି ଧାନ ବିହନ ମଗେଇ ପାରବେ। ନିହାତି ହିସାବରେ ମଙ୍ଗଲ୍ ମୂର୍ତ୍ତୀ ସିଡ୍ ର ବିହନ ସବୁ ବ୍ୟବହାର କରିକିରି ଚାଷକେ ଆଗକେ ନେଇକିରି ଅଧିକ ସବୁ ଆୟ କରିପାରିବେ ବୋଲିକିରି ଆମର ଆଶା।